ମୟୂରଭଂଜ ଜିଲ୍ଲାର ବାରିପଦା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳର ମୋରୋଡା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ରାଜକିଶୋର ଦାସ, ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ସୁଦାମ ମାରାଣ୍ଡି, ବଡସାହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବୃନ୍ଦାବନ ଦାସ ଓ ମୟୂରଭଂଜ ଲୋକସଭା ଆସନରୁ ବିଜେଡିର ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସମସ୍ତ ପ୍ରାର୍ଥୀ ଏକ ବିଶାଳ ର୍ୟାଲିରେ ନିଜର ହଜାର ହଜାର ସମର୍ଥକମାନଙ୍କ ସହ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଥିଲେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ନମିନେସନ କରିବା ପାଇଁ ଯାଉଛି। ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ଓଡ଼ିଶା ରାଜନୀତିରେ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ। ଆଜି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ସମସ୍ତଙ୍କୁ, କି ଯୁବକ କି ପ୍ରୌଢ଼ କି ମହିଳା କି କୃଷକ କି ଶ୍ରମିକ, ସମସ୍ତଙ୍କ ପାଇଁ ସେ ଯୋଜନା କରିଛନ୍ତି, ସମସ୍ତଙ୍କର ସେ ମଙ୍ଗଳ କରୁଛନ୍ତି, ଓଡ଼ିଶାର ବିକାଶ ସେ କରିଛନ୍ତି। ଏବଂ ମୋରୋଡା ନିର୍ବାଚନ ମଣ୍ଡଳୀରେ ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ସେ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଶ୍ଚିତ ଭାବେ ଆଗାମୀ 5 ବର୍ଷ ଭିତରେ ମୁଁ କରିବି। ଏଥିପାଇଁ ମୁଁ ନିର୍ବାଚନ ମଇଦାନରେ ଓହ୍ଲେଇଛି।
ଦେଖନ୍ତୁ, ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳକୁ ଭାରି ମତରେ ସରକାର ତିଆରି କରିବାର ବିଶ୍ୱାସ ଏବଂ ଆଶା ନେଇକରି ଆଜି ବହୁ ଲୋକ ଆସିଥିଲେ। ଆପଣ ଦେଖିଥିବେ, ଏଣ୍ଟାୟାର ବାରିପଦା ଟାଉନ ଗୋଟେ ଶଙ୍ଖମୟ ହେଇଯାଇଥିଲା। ଏବଂ ମୁଁ ଆଶା କରୁଛି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାରକୁ ଆସନ୍ତୁ ଏବଂ ସାଧାରଣ ଲୋକଙ୍କ ସହିତ ଭାଗିଦାରୀ ହୁଅନ୍ତୁ। ଯେପରି ଭାବରେ ଚାଷୀଠୁ ନେଇ, ମହିଳାଠୁ ନେଇ, ଯୁବ ଛାତ୍ରଠୁ ନେଇ ସାଧାରଣ ଲୋକଙ୍କ ସହିତ ବିଜୁ ଜନତା ଆଜି ଯେଉଁ ମିଶିକି ଅଛନ୍ତି, ମୁଁ ଭାବୁଛି ସର୍ବାଙ୍ଗୀନ ବିକାଶରେ ବିଜୁ ଜନତା ପୁଣି ଓଡ଼ିଶାର ଦାୟିତ୍ୱରେ ଆସନ୍ତୁ।
ବହୁତ ଭଲ ହେବ। ଆମେ ବିଜୁ ଜନତା ଦଳ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛୁ। ଆପଣମାନେ ସମସ୍ତେ ଦେଖିଥିବେ, ଚାରିଆଡ଼େ ଆମର ଟାଉନ୍ ଯାକ ଶଙ୍ଖମୟ ହେଇଛି। ଏବଂ ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମର ସଭାର ଦଳର ଦଳପତିଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଏ ବାରିପଦାର ଜନସାଧାରଣ ସମସ୍ତ ଭାଇ ଭଉଣୀମାନଙ୍କୁ ତାଙ୍କର ସ୍ନେହ, ତାଙ୍କର ସଦିଚ୍ଛା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି ଏବଂ ଆଗାମୀ ଭବିଷ୍ୟତରେ ଏଇ ଅଞ୍ଚଳର କିପରି ବିକାଶ ହେବ, ଉନ୍ନତି ହେବ, ସେଥିପାଇଁ ମୁଁ ପଦକ୍ଷେପ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଆମ ସମସ୍ତ ଆଦର୍ଶ ପୁରୁଷ। ଓଡ଼ିଶାକୁ ବିକାଶ ଦିଗରେ ଯିଏ ଆଗେଇ ନେଇଛନ୍ତି, ମୟୂରଭଞ୍ଜକୁ ଯିଏ ବିକାଶ ଦିଗରେ ଆଗେଇ ନେଇଛନ୍ତି, ସେ ହେଉଛନ୍ତି ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆଜି ମୁଁ ତାଙ୍କର ଭରସାରେ, ତାଙ୍କର ଯେଉଁ ମୋ ଉପରେ ଆଶୀର୍ବାଦ ରହିଛି, ସେଥିପାଇଁ ମୁଁ ଗୋଟେ ସୁଯୋଗ ପାଇପାରିଛି। ସମଗ୍ର ବିଜୁ ଜନତା ଦଳ ସହକର୍ମୀମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ ଆଜି ସୁଯୋଗ ପାଇଛି। ତେଣୁ ମୁଁ ନିହାତି ଆସନ୍ତା ଦିନରେ ମୟୂରଭଂଜ ଜିଲ୍ଲାକୁ ଏକ ନମ୍ବରରେ ଯେପର୍ଯ୍ୟନ୍ତ ସ୍ୱପ୍ନ ଦେଖିଛି, ମୁଁ ଆଶା ରଖିବି, ବିଶ୍ୱାସ ରଖିବି, ମୋର ମୟୂରଭଂଜ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ ମୋ ସାଙ୍ଗରେ ରହିବେ ଏବଂ ଆମେ ମୟୂରଭଂଜ ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିବା, ଯାହାକି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ରାଜ୍ୟରେ ଏକ ନମ୍ବର ଜିଲ୍ଲା ହିସାବରେ ପରିଣତ ହୋଇପାରିବ। ଏବଂ ଯେଉଁ କଥାଟି ସବୁବେଳେ ନବୀନ ପଟ୍ଟନାୟକ କହନ୍ତି ଯେ ଗରିବ ଲୋକମାନଙ୍କ ପାଇଁ ନବୀନ ପଟ୍ଟନାୟକ ଅଛନ୍ତି, ମାକୁ ସମାନ ଗାଁକୁ କାମ, ଏ କଥା ନାରା ଦେଇ ମାନନୀୟ ମୁଖ୍ୟମନ୍ତ୍ରୀ ଆଗେଇ ଚାଲିଛନ୍ତି ଏବଂ ଆମେ ମଧ୍ୟ ଆଗେଇବୁ ଏବଂ ଆସନ୍ତା ଦିନରେ 9ଟାରୁ 9ଟା ଏମଏଲଏ ସିଟ୍ ଏବଂ ପାର୍ଲାମେଣ୍ଟ ସିଟ୍କୁ ଆମେ ଅଧିକାର କରିବୁ, ଏତେ ସନ୍ଦେହର କୌଣସି ଅବକାଶ ନାହିଁ।
Report, cyber news.